ଜୟ ଜଗନ୍ନାଥ, ମୁଁ ବିଶ୍ୱମିତ୍ରା, ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ତ ଆଜି ଆମେ କୁଆଡ଼େ ଯାଉଛୁ?
କେଉଁଝର।
କ'ଣ ପାଇଁ ଯାଉଛୁ?
ପ୍ରୋଗ୍ରାମ ଅଛି।
କୋଉ ପ୍ରୋଗ୍ରାମ? ଡିଟେଲ୍ସ କୁହ।
ଓଡ଼ିଶୀ, ସମ୍ବଲପୁରୀ, ଓଡ଼ିଶୀ, ସମ୍ବଲପୁରୀ।
ସମ୍ବଲପୁରୀ, ଓଡ଼ିଶୀ, ସମ୍ବଲପୁରୀ। ସେ କନଫ୍ୟୁଜ୍ ହେଇଗଲା। ଏକ୍ସାଇଟେଡ୍ ସମସ୍ତେ?
ବହୁତ।
ନା, ବହୁତ ତ କ'ଣ ଟିକେ।
ହଉ, ଏକ୍ସାଇଟେଡ୍।
ତ ତ ଆପଣ ମୌସମ ଦେଖିପାରୁଥିବେ, ବହୁତ ଥଣ୍ଡା ଥଣ୍ଡା ଥଣ୍ଡା।
ନାଇଁ, ଏବେ
ଏମାନଙ୍କୁ କାହାକୁ ଥଣ୍ଡା ଲାଗୁନି ବୋଧେ, ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ି ଦେଇଛନ୍ତି। ମୋତେ ବହୁତ ଥଣ୍ଡା। ଆଉ ମୁଁ ସମସ୍ତଙ୍କୁ ଚିହ୍ନି ଦେଉଛି କିଏ କିଏ। କିଏ କିଏ?
ଅନୁଷ୍କା।
ମତେ ଚିହ୍ନିଛନ୍ତି, ତମେ ଯେତିକି ବେଜିତ କରୁଛ।
ହଁ, ଆକୁ ଚିହ୍ନିଥିବେ। ଇଏ ଆମ ଏନର୍ଜେଟିକ୍ ପିଲା, ମାନେ ଆମ ଡ୍ୟାନ୍ସ କ୍ଲାସ୍ର ଘୋଡ଼ା କହିବାକୁ ଗଲେ ସାରା। ତା ନାଁ ଲୋନା ସାର୍, ତାପରେ ତା ନାଁ ଗୁଞ୍ଜନ, ଗୁଞ୍ଜନ ହଁ, ତନୁ, ଶ୍ରଦ୍ଧା। ତ ମାନେ ଏବେ ଗାଡ଼ି ଆସିଯିବ, ତ ଆମମାନେ ଗାଡ଼ିରେ ବସିକିନା ଆପଣମାନଙ୍କୁ ମୁଁ ଆଜି ଭିଉ ଦେଖାଉଛି। ମୁଁ ତ ଏବେ କିଛି ଦିନ ତଳେ, ମାନେ କିଛି ଦିନ ତଳେ ହିଁ ଯାଇଥିଲି କେଉଁଝର। ଆଉ ଥରେ ଭଗବାନ ଡାକିଲେ, ହଁ ଯା, ସେ ଜାଗାକୁ ଯା। ଆକ୍ଚୁଆଲି କ'ଣ ହେଇଥିଲା ଜାଣିଛ? ମୁଁ ଯେଉଁ କେଉଁଝର ଯାଇଥିଲି, ଯେଉଁ ଝରଣା ନଥିଲା, ସେ ଝରଣାରେ ମାନେ ସବୁତକ ଫଟୋ କ୍ୟାମେରା ଡିଲିଟ୍ କରିଦେଇଥିଲି। ମୁଁ ହାତ ବାଜିକି ଡିଲିଟ୍ ହେଇଯାଇଥିଲା। ସେଇଥିରେ ଭଗବାନ ତ ଯାହା
ଫଟୋ ପାଇଁ ଭଗବାନ ଆଉ ଥରେ ଡାକିଲେ ଯିବା ପାଇଁ କେଉଁଝର।
ତମେ କିଏ କିଏ ଯାଇଥିଲ? କେବେ କେବେ ଯାଇଛ ନା ଯାଇନ ସେ ଜାଗା?
ମୁଁ କେବେ ଯାଇନି କେଉଁଝର।
ଯାଇଛି, ଯାଇଛି।
ଆମମାନେ ସମସ୍ତେ ଗାଡ଼ିରେ ବସି ପଡ଼ିଥିଲୁ ଆଉ ଆମମାନଙ୍କର ମସ୍ତି ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ସମସ୍ତେ ବୋର୍ ହେବା ବଦଳରେ ଆମମାନେ ଡ୍ୟାନ୍ସ କରିଦେଲୁ ଆଉ ଅନ୍ତାକ୍ଷରୀ ମଧ୍ୟ ଖେଳିଲୁ କିଛି ସମୟ ପାଇଁ। ତ କିନ୍ତୁ ଆମେ ବେଶୀ ସମୟ ଡ୍ୟାନ୍ସ କରିଛୁ। ଆଉ ଦେଖନ୍ତୁ, ସୌମ୍ୟା କେମିତି ଏକୁଟିଆ ଯାଇକି ବସିଛି। ସିଏ ପୁରା ଅଲଗା ଦୁନିଆରେ ବସିଛି, କିନ୍ତୁ କିଛି ସମୟ ପରେ ସିଏ ମଧ୍ୟ ଆସିକିନା ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିବନି, ଆସିକିନା ଡ୍ୟାନ୍ସ କରିବ। ଆପଣମାନେ ଦେଖିପାରୁଥିବେ, ଆମମାନେ ମସ୍ତି ମସ୍ତିରେ ଆମମାନଙ୍କର ରାସ୍ତା ହିଁ ବିତିଗଲା। ଆମମାନେ ପହଞ୍ଚିଗଲୁ ସାନ ଘାଗରାରେ। ଆଉ ଏଠି ଏତେ ଶୀତ ଲାଗୁଥିଲା, ମାନେ ବହୁତ ଶୀତ କେଉଁଝରରେ ଲାଗୁଥିଲା। ଆମମାନଙ୍କୁ ତ ବହୁତ ଶୀତ ଲାଗୁଥିଲା ଆଉ ପାଗ ମଧ୍ୟ ଏମିତି ଟିକେ ଖରାପ ଦେଇଥିଲା। ଆପଣମାନେ ଦେଖିପାରୁଥିବେ, ସାନ ଘାଗରାରେ ମଧ୍ୟ ଝରଣା ଥିଲା। ତ ପ୍ରିଭିୟସ୍ ଟାଇମ୍ ମୁଁ ଯେବେ ଆସିଥିଲି, ଏଇଟା ମିସ୍ କରିଦେଇଥିଲି। ଆକ୍ଚୁଆଲି ବହୁତ ସନ୍ଧ୍ୟା ବେଳ ହେଇଯାଇଥିଲା, ସେଇଥିପାଇଁ ଦେଖି ହେଇନଥିଲା।
ଖାଇବେ ବୋଲି ପୁରା ବିକଳ ଭଳିଆ।
ନାଇଁ, ଆମେ ବିକଳ ହେଇନୁ ଖାଇବୁ ବୋଲି।
ତମେ ନା ମତେ ଦେଖେଇଲ, ଦେଖେଇଲି ବା। କିନ୍ତୁ ଏପଟେ ନା ବହୁତ କଳା ଅଛି, ଏପଟେ ଲାଇଟ୍ ଆସୁଛି। ଆମ ମୁହଁ ଦେଖିଲେ ଚକ୍ ଚକ୍ କରୁଛି।
ଆମର ବି ଚକ୍ ଚକ୍ ହବ, ଦେଖ।
ଚକ୍ ଚକ୍।
ତ ଆମେ ବଡ଼ବିଲ ପଛକୁ ଟିକେ ରହିଥିଲୁ। ତ ଏଇଠି ମାନେ ରାସ୍ତା ଜାମ୍ ଥିଲା, କ'ଣ କାମ ଚାଲୁଥିଲା ଆଉ ବର୍ଷା ହେଇଥିଲା ଯେହେତୁ ରାସ୍ତା ମଧ୍ୟ ବ୍ଲକ୍ ହେଇଯାଇଥିଲା। ତ ଏପଟ ସବୁତକ ତ ମାଇନ୍ସ ଏରିଆ, ତ ରାସ୍ତା ବହୁତ ଜାମ୍।
ଆମେ ପହଞ୍ଚି ଗଲୁ ହୋଟେଲରେ।
ଧନ୍ୟବାଦ।
ଶ୍ରଦ୍ଧା ବ୍ୟାଗ୍ କାଢୁଥିବା ଅବସ୍ଥାରେ।
9 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚିଲୁ।
ଛାଡ଼ ଟିକେ ଜାଗା।
ଫାଇନାଲି ଆମେ ହୋଟେଲ ରୁମ୍ରେ ପହଞ୍ଚି ଯାଇଥିଲୁ ଆଉ ସମସ୍ତେ ନିଜ ନିଜ ଲଗେଜ୍ ଧରିକିନା ଚାଲିଲୁ। ଆଉ ଆକ୍ଚୁଆଲି ଆମେ 7:15 ସୁଦ୍ଧା ବେଳକୁ ପହଞ୍ଚିଲୁ। ଏବେ ଆମମାନଙ୍କୁ ସେ ରୁମ୍ ଦେବେ, ତ ଆମମାନେ ସେଠିକି ଯାଇକିନା ଟିକେ ରେଷ୍ଟ ନେବୁ। ଫାଇନାଲି ପହଞ୍ଚିଗଲା ପରେ ଯେଉଁ ଖୁସି, ସେଟା ମାନେ ଜଣେଇ ହେବନି। ମୁଁ ଏଇଠି କହୁଛି କେତେଟା ଟାଇମ୍ ହେଲା, ଆଉ ବସି ବସି ପୁରା ଅଣ୍ଟା ବିନ୍ଧୁଥିଲା ବୋଲି ମୁଁ ଏଇଠି ବସିକି କହୁଥିଲି। ମୁଁ ଟାଇମ୍ ମଧ୍ୟ ଦେଖେଇଦେଲି। ତ ଆମ ସମସ୍ତଙ୍କୁ ଦିଆହେଇଥିଲା ରୁମ୍। ତ ଆମମାନେ ଦୁଇଟା ରୁମ୍ରେ ଏମିତି ରହିଗଲୁ। ତ ଏଠି ମ୍ୟାମ୍ ଆଉ ଗୁଞ୍ଜନ ଆଉ ମ୍ୟାମ୍ଙ୍କ ଖୁଡ଼ି ରହିଥିଲେ। ଆଉ ସେପଟ ରୁମ୍ ଆପଣମାନଙ୍କୁ ଦେଖାଉଛି। ସେପଟ ରୁମ୍ରେ ଆମେ କେଉଁ କେଉଁମାନେ ରହିଥିଲୁ ଆପଣମାନଙ୍କୁ ଦେଖାଉଛି। ତ ଆମେମାନେ ଏଇଠି ସବୁ ଡିସାଇଡ଼୍ କରୁଥିଲୁ କିଏ କେଉଁଠି ଶୋଇବ। ସମସ୍ତେ ନିଜ ନିଜର ମତ ଦେଉଥିଲେ।
ତମ କଥା ତ କହିନି।
ଧୀରେ ସାରା, ଯାହା ବି କଥା ହଉଛ ଧୀରେ, ଗୋଟେ ଜାଗାକୁ ଆସିଛ, ଧୀରେ କଥା ହବ। ମ୍ୟାମ୍, ସେଇ ରୁମ୍ଟା ଅପେକ୍ଷା ଏ ରୁମ୍ ଟିକେ ବଡ଼ ନା? ଆଉ ଏପଟେ ଗୋଟେ କମନ୍ ବେଡ୍ ଦେଇଛି। ଏଇଟା ସବୁଠୁ ମାନେ ବଡ଼ ଲାଗୁଛି ନା, ଏପଟ ଆଉ ଏପଟ ମିଶିକି।
ଆମେ ସମସ୍ତେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକିନା ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ କାଲି ପାଇଁ, ଆଉ ସମସ୍ତେ ମସ୍ତି ମଧ୍ୟ କରୁଥିଲେ।
ତ ଆମମାନେ ଚାଲିଲୁ ଡିନର କରିବା ପାଇଁ। ତ ଆମମାନେ କୋଉ ଗୋଟେ ହୋଟେଲ ନାଁଟା କ'ଣ?
ଆଧାର।
ହଁ, ଆମମାନେ ଆଧାର ହୋଟେଲରେ ରହିଛୁ। ଆମ ପ୍ରାକ୍ଟିସ୍ ବି ସରିଲାଣି। ଚାଲ ଚାଲ।
ଏପଟେ ବା ନା ସିଆଡ଼େ? ଆଚ୍ଛା, ଚାଲ ଯିବା।
ଦେଖାଯାଉ, ତମେ ତା ଦେହରେ ମୋ ମୁହଁ ଆଣିଛ ସାରା ଭାଇ।
ମୋ ଭଉଣୀ ବି ଏମିତି ମାନେ ବ୍ଲଗ୍ ବନାଉ, ଚଷମା ପିନ୍ଧି।
ଆଉ ଗୋଟେ ଅର୍ଡର ଆସିବ।
ମୁଣ୍ଡ ବିନ୍ଧିଲେ?
ଆରେ, ଗାଡ଼ିରେ ଖାଇ ଦେଇଥିଲୁ, ମୋର କାନ ଗୁଡ଼ା ପୁରା ଗରମ ଧୂଆଁ ମାରୁଛି। କାମ କଲାନି ସେଇଟା, ଆମେ ରେଷ୍ଟ ପାଇଁ।
ସାରିଡନ୍ କ'ଣ ହେଡେକ୍, ମାଇଗ୍ରେନ୍।
ଏବେ ଆମେ ଡିନର କରୁଛୁ। ଏବେ 9:04 ହେଇଛି। ଆମେ ଏବେ ଡିନର କରୁଛୁ, ତାପରେ ରୁମକୁ ଯିବୁ, ଗପସପ କରିବୁ, ତାପରେ ଶୋଇବୁ।
ସବୁ ଆଇଲେ।
କୁହନ୍ତୁ, ଆପଣ ଜ୍ଞାନ ବାଣ୍ଟନ୍ତୁ, ଆମେ ଜ୍ଞାନ ଆହରଣ କରିବା।
ଟିଭି ବନେଇକି ମନେ।
ତ ଆମେ ସମସ୍ତେ ଖାଇଥିଲୁ ନାନ୍ ଆଣ୍ଡ ଭେଜ୍ ତଡ଼କା। ତ ଏଇଠି ଦେଖନ୍ତୁ ସୌମ୍ୟା କେମିତି ଖାଇବ। ତାପରେ ଆମେ ସମସ୍ତେ ଡିସ୍କସନ୍ କରୁଥିଲୁ କି ଆମେ ଜଲ୍ଦି ଖାଇ ଯେମିତି ଜଲ୍ଦି ଶୋଇପଡ଼ିବୁ, ଯେମିତିକି ସକାଳ 4ଟାରେ ଆମକୁ ଉଠିବାର ଅଛି। ତ ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ।
ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମେ ସମସ୍ତେ ଶୋଇକି ଉଠିକି କ'ଣ 3:30ରେ ଉଠିଲୁ ଏଇ ଶ୍ରଦ୍ଧା ଯୋଗୁଁ। ସେ ମଣିଷକୁ ଟିକେ ଦେଖା, ସେଇ ତା ଯୋଗୁଁ 3:30ରେ ଆମମାନଙ୍କୁ ଉଠେଇଛି। ତ ଆମମାନେ ଏଇ ଯେଉଁ ମାନେ ଶୋଇଥିଲୁ, ଉଠିଗଲୁ 3:30ରେ। ତାପରେ ସେପଟ ପିଲାଙ୍କୁ ମୁଁ ଯାଇକି ଉଠେଇଦେଲି, 4ଟା ବାଜାଉଥିଲା 10 ମିନିଟ୍। ତାପରେ ଆମମାନେ ସମସ୍ତେ ଗାଧେଇ ପାଧେଇକି ମାନେ ହେୟାର ଷ୍ଟାଇଲ୍ ବନେଇ ସାରିଲୁଣି। ଆଉ କ'ଣ, ଏବେ ମେକଅପ୍ ପାର୍ଟି ସମସ୍ତେ ସେପଟକୁ ଯାଇଛନ୍ତି, ଜଣେ ଯେଉଁମାନେ ଆଗ ହେୟାର ଷ୍ଟାଇଲ୍ ସରିଯାଇଛି ଆଉ ଇଲୁଲୁ। ତାପରେ ଆମମାନେ ଯିବୁ ବି ସେପଟକୁ ମେକଅପ୍ ହେବା ପାଇଁ। ମୁଁ ଆପଣମାନଙ୍କୁ ସେଇଟା ବି ଦେଖାଉଛି।
ଆସନ୍ତୁ, ଶିଖିବେ ମେକଅପ୍। କ'ଣ କହନ୍ତି ୟାକୁ? କମେଣ୍ଟରେ ନିଶ୍ଚୟ। ତାହେଲେ ଆମେ ଏବେ ସକାଳ 5:30 ହେଇଛି ଆଉ ଅଧା ପିଲାଙ୍କର ମେକଅପ୍ ସରିଗଲାଣି, ଆଉ ଅଧା ପିଲା ମେକଅପ୍ ହେଉଛନ୍ତି। ମେକଅପ୍କୁ ଦେଖ, ପ୍ୟାନ୍ କର।
ଦିଦି।
ସୌମ୍ୟାର କ'ଣ ଅବତାର ଏପଟେ ଦେଖା। ସେ ବୁଢ଼ୀ ହେଇଯାଇଛି, ଫଟୋ ଟୋପି ବନେଇ। ମୁଁ ଭୁଲ କଥା କହିଲି? ମୁଁ ତ ବୁଢ଼ୀ ନୁହଁ।
ଆଉ ରିଅଲ ବୁଢ଼ୀଙ୍କ ମଧ୍ୟରେ ଖାଲି ମୁଁ ଶୋଇଛି। ଆଉ ପ୍ରୋଟେକ୍ସନ, ପୁରା ପ୍ରୋଟେକ୍ସନ, ପୁରା ସିକ୍ୟୁରିଟି ଗାର୍ଡ।
ଦେଖ।
ସେଇଠି ଗୋଟେ।
ଦେଖ, ଆଉ ବେଶୀ କଲେ କଣ କହିଲୁ, ମେଞ୍ଚାଳିଆ ମେଞ୍ଚାଳିଆ ହେଇଯିବ। ଆଉ ଟିକେ ଟିକେ ଏମିତି ଜଣା ପଡିବ। ହାତ ମାରନି।
ସମସ୍ତଙ୍କୁ ଆଣ।
ମେକଅପ୍ ଲାଇଟ୍କୁ ଆସ ଦେଖିବା ମେକଅପ୍। ଇସ୍, ଆକୁ ଦେଖିକି ମୁଁ ଡରିଥିଲି। ସେ ଲିପଷ୍ଟିକ୍ ଲଗେଇଦେଲାଣି, ତମେ ଲଗେଇନ? ଡ୍ରେସ୍ ହେଲା, ପ୍ୟାଣ୍ଟ ହେଲା।
ଗାଇସ୍, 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 ଦେଖ, ମୁଁ ମୋ ନିଜ ପ୍ୟାଣ୍ଟ ନିଜେ ଲଗେଇଛି। ଠିକ୍ ବି ହେଇଛି, ଠିକ୍।
ମାନେ ମୁଁ ତ ନିଜେ କରିଛି।
ମୁଁ ସେଇଟା କହିଲି, ହୋଟେଲ ମାନଙ୍କରେ ବେଶୀ କରନ୍ତି, ଛୁଆମାନେ ବେଶୀ ପଇସା କରନ୍ତିନି।
ମୁଁ 3 କ୍ଲାସ୍ ଯାଇକି ବେଡ୍ ଶୋଇଥିବି, ଜାଣିପାରିବି, ଶୋଇଦିଏ ଖଟରେ।
ये सब बोलना जरूरी है? ଅଙ୍କଲ ସାନ ପୁଅକୁ ପୁରା ଜୀବନ ତାର କିଛି ଟିକେ ଏଠି ଟିକେ ଖୁବ୍ କହନ୍ତି ସମସ୍ତେ, ବଡ଼ ବାବାର ଛୋଟ ମାର, କିନ୍ତୁ ସାନର ଜୀବନରେ ସେ ତମକୁ ମଣିଷ ମାରିଦେଇ ଆସୁ, ତା ବାବା କହିବେନି ଯେ ଏଇ ମଣିଷ ମାରିଛି ବୋଲି। ହେଲା, ମୁଁ ଚିକୁକୁ ଦାଦାକୁ ବହୁତ ଭଲ ପାଏନି ତ ଜମା କହିବେନି ବା ଏତେ ଦୁଷ୍ଟ ଯେତେ ହେଲେ ବି ବଡ଼ କହିବ। ତେଣୁ ବଡ଼ଟା ମୁଁ କରେ। ଆଉ ମୁଁ ଦି ଜଣଙ୍କର ଦୋଷ ଦେଖେ, ଦି ଜଣଙ୍କୁ ମୁଁ ଭଲ କରେ। ଆଉ ଦି ଜଣ ଯାକ ବାସ୍କେଟବଲ ନୁହଁ, ବାବା ଆଗରେ କଥା ଭଲ ମାନେ ସିକ୍ରେଟ୍ ସେୟାର କରିବେ, ବାବୁଜୀଙ୍କ ପାଖରେ ସିକ୍ରେଟ୍ ସେୟାର କରିବେ, ସବୁ କଥା ଖୋଲିକି ପଚାରେ କହିବେ। ଆଉ ମା ମାନଙ୍କ ପାଖରେ ନାହିଁ। ହେଲା, କୁଆଡ଼େ ଯିବେ, କୁଆଡ଼େ ଆସିବେ, ଆଗ ବାବୁଜୀଙ୍କ। ନୋଜ ଲଗେଇନଥିଲ? ବଡ଼ ବାବାଙ୍କୁ ସମସ୍ତେ କହିବେ, ମାଙ୍କର ସମସ୍ତେ ସବୁ ବାବାମାନଙ୍କ ପାଖରେ, ଚାରି ବାବାଙ୍କ ପାଖରେ ସମସ୍ତେ ଫ୍ରି, ମା ମାନଙ୍କ ପାଖରେ ଏତେ ନାହିଁ। ଆଉ ପିଇସି ମା ପାଖରେ ଫ୍ରି। ଏ ଯେ ପିଇସି।
ମୁଁ ପୁରା ରେଡ଼ି।
ସମସ୍ତେ ରେଡ଼ି।
ସମସ୍ତେ ରେଡ଼ି ଅଛନ୍ତି। ଏବେ ମାନେ ଆମେମାନେ ବାହାରିଲୁ।
4ଟା ରାତିରୁ ଯୋଉ ପାଲା କରିଥିଲୁ, ସରିଲା ଫାଇନାଲି। ଚାଲ।
ହ୍ୟାଲୋ। ପ୍ରାୟ ଚିହ୍ନିଥିବେ ପ୍ରେମ ଇତିହାସରେ। ପ୍ରେମ ଇତିହାସରୁ ଏବେ ଏ ମନର ପାଗଳପନ ହେଇଯାଇଛି। ନୂଆ ଗୀତ ବାହାରିଛି, ଚିହ୍ନିଥିବେ। ଆମେ ସମସ୍ତେ ରେଡି। ଶ୍ରେୟା ଦିଦି ଖାଲି ରେଡି ହେଇନାହାନ୍ତି, ଆଉ ସେ ଆମ ସହିତ ଯାଉନାହାନ୍ତି। ଆମେ ତାଙ୍କୁ ଏଇଠି ଛାଡ଼ିକି ଯାଉଛୁ।
ଦେଖ, ହାଇ ଏଭ୍ରିୱାନ୍। ହ୍ୟାଲୋ। ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି, ମୁଁ ହିଁ ଖାଲି ଭଲ ଦେଖାଯାଉନି।
ଯେଉଁମାନେ ବେଶୀ ସୁନ୍ଦର ଲାଗନ୍ତି, ସେ କହିଲେ ମୁଁ ଭଲ ଦେଖାଯାଏ।
ନାଇଁ ନାଇଁ ଆଣ୍ଟି, ମୋର କ'ଣ କହିଲେ, ମାନେ ଏଇ ମେକଅପ୍ ନା ମାନେନି।
ମେକଅପ୍ ମାନେ ନେଇଥିଲେ, ତୁମେ ବହୁତ ଗୋରା ତ, ସେଇଥିଲାଗି।
ଫାଇନାଲି ଆମେ ଆମର ଲୋକେସନ୍ରେ ପହଞ୍ଚି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, କୌଣସି ଲୋକ ଆସିନାହାନ୍ତି। ଆମେମାନେ ଆଗ ଯାଇକିନା ପହଞ୍ଚି ଯାଇଥିଲୁ। ତ ଆମେମାନେ ଆମମାନଙ୍କର ଗ୍ରୀନ୍ ରୁମ୍ରେ ବସି ଯାଇଥିଲୁ। ଫାର୍ଷ୍ଟ କିଛି କିଛି ଖାଇଥିଲୁ। କିଛି କିଛି ଖାଇଥିଲୁ ମାନେ ସମସ୍ତଙ୍କ ପାଇଁ ଜଳଖିଆ ଆସିଥିଲା, ସମସ୍ତେ ଟିକେ ଟିକେ କରିଥିଲେ। ମୁଁ କରିନଥିଲି, ମୁଁ ଟିକେ ଫ୍ରୁଟି ପିଇଥିଲି। ତାପରେ ଆମମାନଙ୍କର ସମ୍ବଲପୁରୀ ଡ୍ରେସ୍ରେ, ସମ୍ବଲପୁରୀ ସଙ୍ଗରେ ପରଫର୍ମାନ୍ସ ଥିଲା। ତ ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ହେଇଥିଲା। ଆକ୍ଚୁଆଲି ବହୁତ ଲୋକ ଆସିଥିଲେ। କେତେଜଣ ଲୋକ ଛିଡ଼ା ମଧ୍ୟ ହେଇକିନା ଦେଖୁଥିଲେ। ତ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି ଏତେ ଲୋକଙ୍କୁ ଦେଖିକିନା।
ଆଉ ଏତେ ଖରାପ ବ୍ୟବସ୍ଥା କରିଛନ୍ତି, ଲୋକ ଅଧା ତ କୁଆଡ଼େ ଯାଉଛ? ମାନେ ଖାଇନାହାନ୍ତି।
ଥାଳି ଧରି ବୁଲୁଛନ୍ତି।
ଖାଲି ଥାଳି। ଆଉ ମୁଁ ତ ପୁରା ହାତ ପୁରେଇକିନା ଆଣିଛି ଆଜି ଖାଇବା, ଯେମିତି ମୁଁ ଖାଇନି ବର୍ଷେ।
ଚିହ୍ନିଲେ ଆଜି ଦାସ ବିଶ୍ୱମିତ୍ରାଙ୍କୁ?
ନା, ଆକ୍ଚୁଆଲି କରିବା କଥା। ଆକ୍ଚୁଆଲି ହଁ, ଆମେ 9ଟାରୁ ଆସିଲୁଣି, ଆମକୁ ଜଳଖିଆ ବି ଦେଇନାହାନ୍ତି।
ପାଣି ଠୋପେ ବି ମୁହଁକୁ ଯାଇନି।
ପାଣି ବି ପଚାରୁନାହାନ୍ତି। ପାଣି ବି ଲାଷ୍ଟ ନେଇ ଆସିଛି ତିନିଟା, ପିଇବି ବୋଲି। ଆଉ କ'ଣ ପାଣି ଆଣିବିନି ନା? ତମେ ଯେମିତି ହଉଛ, ଏମାନେ ବି ବିକଳ ଭଳିଆ ଖାଉଥିଲେ।
କୋଉମାନେ?
ପାଣି ରାସ୍ତାରେ ପିଇବନି।
ମୁଁ ନର୍ମାଲ, ସିଏ ସାରା।
ମାନେ ଏବେ ହୋଟେଲ ଚେକ୍ ଆଉଟ୍ କରୁଥିଲେ, ବ୍ୟାଗ୍ ଧରି ଧରି।
କିଛି ଛାଡ଼ିନ, ସବୁ ଦେଖିଦେଲ। ଆଉଥରେ ଆଉଥରେ ଦେଖିଦିଅ, ଆଉ ଟିକେ ଚେକ୍। ହଁ, ସେପଟେ ତମେ ଭିତରଟା ଚେକ୍ କଲ? ଭିତର ବାଥରୁମଟା।
ସମସ୍ତେ ରେଡି ଯିବାକୁ।
ଏ ରୁମଟା ଲକ୍ କରିବେନି?
ବଡ଼ବିଲ।
ହଁ, ବଡ଼ବିଲ। ବାଏ ବାଏ ବଡ଼ବିଲ।
ଅଇଁଠା ହାତ ପଶେଇକି ସମସ୍ତେ ନଉଛନ୍ତି।
ଯୋଉମାନେ ଆସିଛନ୍ତି ଏଠିକି ସେମାନେ ଜାଣିଥିବେ।
ଖାଇବା ଲୋକ ଠିଆ କରିଥାନ୍ତେ।
ନାଇଁ, ଯୋଉମାନେ ଆସିଛନ୍ତି ଏଠିକି ସେମାନେ ଜାଣିଥିବେ କେତେ ଥଣ୍ଡା।
ଆମର ଯଦି କଟକରେ ବାଢ଼ିଲା ବାଲା ରହୁଛନ୍ତି, ସେମିତି ବାଢ଼ିଲା ବାଲା ଯଦି ଏଠି ଥାନ୍ତେ, ଖାଇବାର କିଛି ଅସୁବିଧା ହେଇନଥାନ୍ତା।
କାଶ୍ମୀର ଭଳିଆ ଥଣ୍ଡା,
କେତେ ନା 50% ଲୋକ ଖାଇବେ।
ଯୋଉମାନେ ଆସିଛନ୍ତି।
ହଁ।
ଶୀତ ଦିନ ଖାସ କରି, ଆଉ କୋଉ ଦିନ ଆସିଲେ କୋଉ ଜାଣିପାରିବେ। ଶୀତ ଦିନ ଆସିବେ। କଣ ହେଲା ସମୟର?
ସବୁ ପୁରା ଭୂତୁଣୀ ଲେଖା ଦେଖାଯାଉଛ।
ମେକଅପ୍ ଉତାରି ଦେଲା ପରେ ଆମମାନଙ୍କର ଅସଲି ମୁଖଡ଼ା ମାନେ ଦେଖାଯାଉଛି ଏଠି ତମେ ସବୁ।
ଅନୁଷ୍କା ଦେଖାଯାଉନି, ସବୁଠୁ ବେଷ୍ଟ ଦିଦି ଦେଖାଯାଉଛି।
ହଁ, ମାନେ କଣ?
ଏ ତଳକୁ ଗଡୁଛି।
ଯାହାହେଲେ ବି ଶ୍ରେୟା ଦିଦି, ଶ୍ରେୟା ଦିଦି, ସାରା।
ମଝିରେ ମଝିରେ
ସାରା।
ସାରା ଅନୁଷ୍କା, ସାରା ଅନୁଷ୍କା।
ମାନେ ଶ୍ରେୟା ଦିଦି।
ତମେ ବନ୍ ଖୋଲିଛ ନା ଦିଦି? ହଁ, ଦିଦି ବି ଖୋଲିଛନ୍ତି। ମୁଁ ଖୋଲିନି ଏବେ ଯାଏ। ମୋ ମୁଣ୍ଡରେ ସବୁ କ୍ଲିପ୍ ଏମିତି ଆଟାଚ୍ ହେଇକି ଅଛି।
ତୁ ଘରକୁ ଗଲେ ଖୋଲିବୁ ହେଲା।
ତ ଆମେ ରାସ୍ତା ଯାକ ତ ଏମିତି ଉତ୍ପାତ ହେଇ ହେଇ ଯାଇଛୁ। ତ ଆପଣମାନେ ବାସ୍ ବାହାରୁ ମୁଣ୍ଡିଆ ମାରି ନଡ଼ିଆ ଧୂପ ଫୂପ ଦେଇ ପଳେଇ ଆସିଥିଲୁ। ଆଉ ଯିଏ ଯାହା ଘରକୁ ନଡ଼ିଆ କୋରା ବା ଯିଏ ଯାହା ନେବାକୁ ଚାହୁଁଥିଲା, ସେମାନେ ସମସ୍ତେ ନେଇଥିଲେ। ତ ଆମେ ରାସ୍ତା ଯାକ ତ ଏମିତି ଉତ୍ପାତ ହେଇ ହେଇ ଯାଇଛୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ and do like, share and subscribe my YouTube channel. Thanks for watching this video. Bye bye, good night. ମୁଁ ଦେଖା ହେବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ।